ଆଜ୍ଞା, ଗର୍ବ ତ ଅନୁଭବ କରୁଛି। ବହୁତ ଗୁଡ଼େ ଏମିତି ପରମ୍ପରା ଅଛି ଯେଉଁଥିରୁ ମହିଳାମାନେ, ଝିଅମାନେ ବାଦ ପଡ଼ିଯାଇଥିଲେ, ବଞ୍ଚିତ ରହିଯାଉଥିଲେ। ମୁଁ ମଧ୍ୟ ସେମିତି ନିଜ ବ୍ୟକ୍ତିଗତ ଜୀବନରେ ଦେଖି ଆସିଛି ମୁହୂର୍ତ୍ତ। ମୋର ପିତାଙ୍କର, ଯେହେତୁ ମୁଁ ଗୋଟେ ମାତ୍ର ଝିଅ, ତାଙ୍କର ଯେତେବେଳେ ମୁଖାଗ୍ନି ଦେବାର ସମୟ ଆସିଥିଲା, ସେ ସମୟରେ ମନେ ଅଛି ବହୁତ ଜଣ ମନା କରିଥିଲେ, ବିରୋଧ କରିଥିଲେ। କିନ୍ତୁ ମୋର ପରିବାର ଏବଂ ମୋର ଗ୍ରାମବାସୀ, ଗଡ଼ରୋଡ଼ଙ୍ଗ ଗ୍ରାମବାସୀ ମୋତେ ସେଇ ସାହସ ଦେଇଥିଲେ କି ଝିଅ ପୁଅରେ କିଛି ତଫାତ ନାହିଁ, ନିହାତି ଭାବରେ ତୁମେ ମୁଖାଗ୍ନି ଦେବ। ଆଜି ଯେତେବେଳେ ଭାରତର ପ୍ରଥମ ନାଗରିକ, ଓଡ଼ିଆ ଝିଅ, ଭାରତର ଝିଅ ମହାମହିମ ରାଷ୍ଟ୍ରପତି ମହୋଦୟା ମଧ୍ୟ ଏମିତି ଗୋଟେ ଉଦାହରଣ ସେଟ୍ କରୁଛନ୍ତି, ମୁଁ ଭାବୁଛି କେବଳ ଗର୍ବର ବିଷୟ ନାହିଁ, ଏଇଟା ଗୋଟେ ବହୁତ ପ୍ରେରଣାଦାୟକ ମୁହୂର୍ତ୍ତ ସମସ୍ତଙ୍କ ପାଇଁ। ଓଡ଼ିଶାରେ ନାହିଁ କେବଳ, ଭାରତବର୍ଷରେ ପ୍ରତ୍ୟେକ ଝିଅ ଏବେ ନିଜର ଏଇ ଅଧିକାରକୁ ଗ୍ରହଣ ମଧ୍ୟ କରିପାରିବ କି ବାପା ମାର ଝିଅ ଯେମିତି, ପୁଅ ମଧ୍ୟ ସେମିତି। ଏଇଟା ଇକ୍ୱାଲିଟିର ଗୋଟେ ବହୁତ ସୁନ୍ଦର ମେସେଜ ମଧ୍ୟ ଯାଉଛି।
ପିଣ୍ଡଦାନ ସମୟରେ ରହିପାରନ୍ତି କି ମହିଳାମାନେ?
ମୁଁ ଭାବୁଛି ଆମମାନଙ୍କର ଯେହେତୁ ପ୍ରୋଟୋକଲ୍ସ ବହୁତ ଷ୍ଟ୍ରିକ୍ଟ ଅଛି, ଆମମାନଙ୍କୁ ଦେଖିବାକୁ ପଡ଼ିବ ମଧ୍ୟ। କିନ୍ତୁ ମହାମହିମଙ୍କ ସହ ଏବେ ମଧ୍ୟ କିଛି ମୁହୂର୍ତ୍ତ ଆମେ ଯାହା ବିତେଇବାକୁ ପାଇଲୁ, ମୁଁ କହିବି କେବଳ ଦେଶର ପ୍ରଥମ ନାଗରିକକୁ ଆମେ ଦେଖିବାକୁ ପାଉନଥିଲୁ, ଆମେ ଓଡ଼ିଶା ମାଟିର ଜଣେ ଝିଅ ବୋହୂକୁ ମଧ୍ୟ ନିଜ ପାଖରେ ଦେଖିବାକୁ ପାଇଥିଲୁ।
ଏବଂ ଆଲୋଚନା ଥିଲା କ'ଣ କନ୍ୟା ବିବାହ ଉପରେ?
ଆଜ୍ଞା।
ସେ ଆଲୋଚନାଟି?
ଆଶୀର୍ବାଦ ଦେଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ମଧ୍ୟ ଦେଉଥିଲେ, ପଚାରି ବୁଝୁଥିଲେ କି କନ୍ୟା ବିବାହ କାର୍ଯ୍ୟକ୍ରମ କେମିତି ଗଲା। ଏବଂ ମୁଁ ଏହା କହିବି କି ସେ ମଧ୍ୟ, ମହାମହିମ ମଧ୍ୟ ବହୁତ ଖୁସି ଏବଂ ବହୁତ ଗର୍ବ ଅନୁଭବ କରୁଛନ୍ତି କି ଓଡ଼ିଶାରେ ପ୍ରଥମ ଥରକ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି।